ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଅଷ୍ଟ୍ରେଲିଆ ସରକାରଙ୍କ ଐତିହାସିକ ନିଷ୍ପତ୍ତି, 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। ପିଲାଙ୍କ ସୁରକ୍ଷା ପାଇଁ ନିଆଯାଇଛି କଡ଼ା ପଦକ୍ଷେପ। ଡିସେମ୍ବର 10ରୁ ନୂଆ ଇତିହାସ ରଚିଛି ଅଷ୍ଟ୍ରେଲିଆ। ଇଣ୍ଡିଗୋକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, 10% ବିମାନ ଚଳାଚଳ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଗତ କିଛି ଦିନ ମଧ୍ୟରେ 2000ରୁ ଅଧିକ ଫ୍ଲାଇଟ୍ ହୋଇଛି ବାତିଲ। ସୃଷ୍ଟି ହୋଇଥିବା ବଡ଼ ଧରଣର ସଙ୍କଟକୁ ଦୃଷ୍ଟିରେ ରଖି ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। 10,000ରୁ ଅଧିକ ଶିକ୍ଷକଙ୍କ ବିକ୍ଷୋଭ। ଲୋୟାର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା ସଂଘ। ସେପଟେ ଆନ୍ଦୋଳନକାରୀଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପୁଣି କଂଗ୍ରେସରେ ବାହାରିଲା ପୁରୁଣା ରୋଗ। ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୁକିମ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ମୁକିମ। କହିଛନ୍ତି, ଓଡ଼ିଶାରେ କଂଗ୍ରେସର ସ୍ଥିତି ଅଛି ଦୁର୍ବଳ। ମହାନଦୀ ଜଳ ବିବାଦର ସମାଧାନ କରିବା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ମୁଖ୍ୟମନ୍ତ୍ରୀ ଜଳ ବିବାଦର ସମାଧାନ କରିବାକୁ ଦେଇଥିଲେ ନିର୍ଦ୍ଦେଶ। କମିଟିରେ ଉଭୟ ଶାସକ ସହିତ ବିରୋଧୀ ଦଳର ସଦସ୍ୟ ମଧ୍ୟ ସାମିଲ। ମାଲକାନଗିରିରେ ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା। ଗୁରୁବାର ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। 3 ଦିନ ଅଶାନ୍ତ ପରେ ଶାନ୍ତି କମିଟି ବୈଠକରେ ବାହାରିଲା ସମାଧାନର ବାଟ। 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ଆହୁରି 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ବା କୋଲ୍ଡ ୱେଭ୍ ଜାରି ରହିବ। 12 ତାରିଖ ଯାଏ ଜାରି ରହିବ ଶୀତ ଲହରୀ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ 7 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଶ୍ୱର ପ୍ରଥମ ଦେଶ ଭାବେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ନିଷେଧ କରିବାର ପ୍ରଥମ ଦେଶ ହୋଇଛି ଅଷ୍ଟ୍ରେଲିଆ। ଆଜିଠାରୁ ଇନଷ୍ଟାଗ୍ରାମଠୁ ଆରମ୍ଭ କରି ଟିକଟକ୍ ପର୍ଯ୍ୟନ୍ତ ମୋଟ 10ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ନିଷେଧ କରାଯାଇଛି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ଏହାକୁ ଏକ ଐତିହାସିକ ଦିନ ଭାବେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି, ଏହି ଆଇନଗତ ସଂସ୍କାର ଜୀବନ ପରିବର୍ତ୍ତନକାରୀ, ପିଲାମାନଙ୍କୁ କେବଳ ସେମାନଙ୍କ ଶୈଶବ ଉପଭୋଗ କରିବାକୁ ଅନୁମତି ଦିଏ ଓ ପିତାମାତାଙ୍କୁ ମନର ଶାନ୍ତି ପ୍ରଦାନ କରେ। ଡିସେମ୍ବର 10 ତାରିଖରୁ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ନିଶ୍ଚିତ କରିବାକୁ ପଡ଼ିବ ଯେ 16 ବର୍ଷରୁ କମ୍ ବୟସର ଅଷ୍ଟ୍ରେଲୀୟ ପିଲାମାନଙ୍କ କ୍ଷେତ୍ରରେ ସେମାନଙ୍କ ପ୍ଲାଟଫର୍ମରେ ଆକାଉଣ୍ଟ ନଥିବ। ଯଦି ଏହି କମ୍ପାନୀଗୁଡ଼ିକ ଆଇନ ଉଲ୍ଲଂଘନ କରନ୍ତି, ତେବେ ସେମାନେ $3 ବିଲିୟନ ପର୍ଯ୍ୟନ୍ତ ଜୋରିମାନା ଦେବେ। ସରକାର ପ୍ରାରମ୍ଭରେ ଏହି ପ୍ରତିବନ୍ଧକରେ 10ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁଥିରେ ସମସ୍ତ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେମିତିକି ଟିକଟକ୍, ଇନଷ୍ଟାଗ୍ରାମର ସ୍ନାପଚାଟ୍ ଓ ଫେସବୁକ୍ ରହିଛି। କିନ୍ତୁ ଅନ୍ୟ ସୋସିଆଲ ମିଡିଆ ସାଇଟ୍ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବାକୁ ଚେତାବନୀ ଦିଆଯାଇଛି। ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ଉପରେ କାର୍ଯ୍ୟାନୁଷ୍ଠାନ। 10% ବିମାନ ଚଳାଚଳ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଗତ କିଛି ଦିନ ମଧ୍ୟରେ 2000ରୁ ଅଧିକ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ସୃଷ୍ଟି ହୋଇଥିବା ବଡ଼ ଧରଣର ସଙ୍କଟକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଣ୍ଡିଗୋ ଦାବି କରିଛି ଯେ ସେ ତାର କାର୍ଯ୍ୟକଳାପ ବର୍ତ୍ତମାନ ସଠିକ୍ ଭାବରେ ତୁଲାଇଛି। ତଥାପି ସରକାର ଏହି କଡ଼ା ପଦକ୍ଷେପ ନେଇଛନ୍ତି। ଇଣ୍ଡିଗୋ ଦିନକୁ ପ୍ରାୟ 2200ଟି ଫ୍ଲାଇଟ୍ ଚଳାଉଛି। ତେଣୁ 10% ହ୍ରାସ କରିବା ଅର୍ଥ 200ରୁ ଅଧିକ ଫ୍ଲାଇଟ୍କୁ ବାତିଲ କରିବା। ଇଣ୍ଡିଗୋ ଏକ୍ସରେ ପୋଷ୍ଟ କରିଛି ଯେ ମନ୍ତ୍ରାଳୟ ଇଣ୍ଡିଗୋର ସମସ୍ତ ରୁଟ୍କୁ ହ୍ରାସ କରିବାକୁ ଆବଶ୍ୟକ ବୋଲି ମନେ କରୁଛନ୍ତି, ଯାହା ଏୟାରଲାଇନ୍ସ କାର୍ଯ୍ୟକଳାପକୁ ସ୍ଥିର କରିବ ଏବଂ ବାତିଲକୁ କମାଇବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ମଧ୍ୟ ଏହି ବୈଠକ ବିଷୟରେ ଏକ୍ସରେ ପୋଷ୍ଟ କରିଛନ୍ତି। ଇଣ୍ଡିଗୋ ସିଇଓଙ୍କ ସହିତ ମନ୍ତ୍ରୀଙ୍କ ଆଲୋଚନା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଡିଜିସିଏ ପ୍ରଥମ ଇଣ୍ଡିଗୋ ବିମାନ ଚଳାଚଳ 5% ହ୍ରାସର ନିଷ୍ପତ୍ତି ନେଇଥିଲେ, କିନ୍ତୁ ମନ୍ତ୍ରାଳୟ ଏବେ ତାହାକୁ 10%କୁ ବଢ଼ାଇ ଦେଇଛନ୍ତି। ସରକାର ପୂର୍ବରୁ ଇଣ୍ଡିଗୋ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ମନ୍ତ୍ରୀ ନାଇଡୁ ଗତକାଲି ସଂସଦରେ କହିଥିଲେ ଯେ ଡିଜିସିଏ ଇଣ୍ଡିଗୋର ବରିଷ୍ଠ ଅଧିକାରୀଙ୍କୁ ଶୋ କଜ୍ ନୋଟିସ୍ ଜାରି କରିବା ପାଇଁ କହିଛନ୍ତି।
Parliament Standing Committee has given a report, FDTL report, flight duty time limitation norms. On the base of that, what is the work pilots can do and also related crews, everybody, how they are going to operate in flight journey. Always there are some norms. Pilot cannot exceed number of hours on duty.
They need some sufficient rest or otherwise there will be a problem. But only IndiGo has managed all these years, low budget airline. And also they won't recruit people. Because of these norms, they have to implement it. All of a sudden, December 4, 550 flights, December 5th, 600 flights have been cancelled. Huge inconvenience for the people, passengers, because non-managing the rostrum. That is where they have committed a mistake. All these things has caused so much of disturbances. Today, again, Government of India has given some relief. That is LD, TL నిబంధనల్ని they have.
Congress ନେତୃତ୍ୱକୁ ମୁକିମଙ୍କ challenge. Odisha Congress ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ମହମ୍ମଦ ମୁକିମ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ମୁକିମ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଆବେଗଭରା ଚିଠିରେ ମୁକିମ ଓଡ଼ିଶାରେ କଂଗ୍ରେସର ସ୍ଥିତି ଏବଂ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶାରେ ଦଳ 6 ଥର କ୍ରମାଗତ ଭାବେ ହାରିଲାଣି। ଦଳର ଭୌଗୋଳିକ ସ୍ଥିତି, ସାଂଗଠନିକ ଏବଂ ଭାବ ପ୍ରବଣତାରେ ଅଭାବ ପରିଲକ୍ଷିତ ହେଉଛି। ଦଳରେ ବରିଷ୍ଠ କର୍ମୀଙ୍କୁ ଅଣଦେଖା କରାଯାଉଛି। ବୁଥରୁ ନେଇ କ୍ଲବ, ଜିଲ୍ଲା ଏବଂ ରାଜ୍ୟ ସବୁଠାରେ କଂଗ୍ରେସର କର୍ମୀଙ୍କୁ ଅଣଦେଖା କରାଯାଉଛି। ବିଶ୍ୱସ୍ତ କଂଗ୍ରେସ କର୍ମୀ ଦଣ୍ଡ ପାଉଛନ୍ତି। କ୍ରମାଗତ ଭାବେ ଭୁଲ ନିଷ୍ପତ୍ତି, ଭୁଲ ଲୋକ ହାତରେ ଦଳର କ୍ଷମତା ଯୋଗୁଁ ସାଂଗଠନିକ ଦୂରତା ବଢ଼ିବାରେ ଲାଗିଛି। ପାଖାପାଖି 3 ବର୍ଷ ହେଲା ମହମ୍ମଦ ମୁକିମ ରାହୁଲ ଗାନ୍ଧୀଙ୍କୁ ଦେଖା କରିବାକୁ ଚାହୁଁଥିଲେ ବି ଭେଟି ପାରୁନାହାନ୍ତି। ଏବେ ସିଏ ସୋନିଆ ଗାନ୍ଧୀଙ୍କୁ ଦେଇଥିବା ଚିଠି ବ୍ୟକ୍ତିଗତ ଅଭିଯୋଗ ନୁହେଁ, ବରଂ ଦଳର କର୍ମୀଙ୍କ ଭାବପ୍ରବଣତାର ବାର୍ତ୍ତା ବୋଲି କୁହାଯାଇପାରେ। ରାହୁଲଙ୍କୁ ଭେଟି ନ ପାରିବା ଦଳର ନେତୃତ୍ୱ ଏବଂ ତୃଣମୂଳ ସ୍ତରର କର୍ମୀଙ୍କ ମଧ୍ୟରେ ବଢୁଥିବା ଦୂରତାକୁ ସୂଚାଉଛି।
ଶଙ୍କା ଭିତରେ ରହିବେ, ତାହେଲେ ଓଡ଼ିଶା କଂଗ୍ରେସ, ଜାତୀୟ କଂଗ୍ରେସ ସେ ଦିଶାରେ ଯାଇପାରିବ ନାହିଁ। ତ ମୁଁ ଅନୁଭବ କଲି ଜଣେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ଇମୋସନାଲି, ତ ମୁଁ ମ୍ୟାଡାମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବି ଏବଂ ସେ ଚିଠିର କପି ସବୁ CWC ମେମ୍ବରକୁ ମଧ୍ୟ ମୁଁ ଦେଇଛି ଏବଂ AICC ଅଧ୍ୟକ୍ଷଙ୍କୁ ଦେଇଛି ଯେ ୟା ଉପରେ ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନା କରାଯାଉ। ଯଦି ୟାକୁ ଗୁରୁତ୍ୱର ସହ ନିଅନ୍ତି, ଯଦି ଇଗ୍ନୋର କରିବେ, ଯଦି ଆଲୋଚନା ନ କରିବେ, ତାହେଲେ କଂଗ୍ରେସକୁ ରିଭାଇଭ କରିବା ବହୁତ ଡିଫିକଲ୍ଟ ହେଇଯିବ। ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ ଗୋଟେ ରେଷ୍ଟ୍ରିକ୍ସନ ଲଗା ହେଇଥିଲା ଯେ ଯିଏ ନିର୍ବାଚନ ପ୍ରଚାରରେ ଯିବ, ସେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଯେ ସୁଜିତ ପାଢ଼ୀ ଅଛନ୍ତି, ତାଙ୍କ ପାଖରେ ଗୋଟେ ଆପ୍ଲିକେସନ ଦେବେ। ସେ ଆପ୍ଲିକେସନ ସେ ପଠେଇବେ PCC ପ୍ରେସିଡେଣ୍ଟଙ୍କ ପାଖକୁ। ଯଦି PCC president ଚାହିଁବେ, ତାହେଲେ ସେ ଯିବେ। ତେଣୁ ଏଇଟା ପ୍ରଥମ ଥର ହିଷ୍ଟ୍ରିରେ କଂଗ୍ରେସ ପ୍ରଚାର କମିଟିରେ ଏଇଟା ବ୍ୟବସ୍ଥା କରାହେଲା ଏବଂ ଯେହେତୁ ପ୍ରଚାର କମିଟିରେ ଆମକୁ ରଖିନଥିଲେ ଏବଂ ଏ ରେଷ୍ଟ୍ରିକ୍ସନ ଲାଗିଥିଲା ଏବଂ ପ୍ରଥମ ଦିନ କି ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରିଥିଲେ ନୂଆପଡ଼ାରେ ଯେ MLA ମାନେ ଆସୁଛନ୍ତି, ଗୋଟିଏ ମାତ୍ର ମହିଳା ବିଧାୟିକା କାହିଁକି, ତାକୁ ନାଁ ଲେଖା ହେଇନାହିଁ? ଏବଂ ସେଠି ସେ ରିଫ୍ଲେକ୍ଟ କରିଥିଲେ ଯେ ଯେହେତୁ କଟକରେ ଦଙ୍ଗା ହେଇଛି, ଏଠି ଆସିଲେ କାଳେ ହିନ୍ଦୁ ଭୋଟ ପୋଲାରାଇଜେସନ ହେଇଯିବ ବୋଲି ସେ ଯାହା ତାଙ୍କ ବକ୍ତବ୍ୟ ରଖିଥିଲେ। ତେଣୁ ନ୍ୟାଚୁରାଲି ସେ ଚାହୁଁନଥିଲେ ଯିବା ପାଇଁ। ତ ସେଠାରେ ଆମେ ଧୀରେ ଯେ କେବଳ କଟକ ଓଡ଼ିଶା କଥା ପଡ଼ିନାହିଁ, ଭାରତ ବର୍ଷରେ ଆମେ ବିଭିନ୍ନ ନିର୍ବାଚନ ନିଜେ ପରାଜୟ ହେଇଛୁ। ଜେନେରାଲ ଇଲେକ୍ସନ ପରେ 5 ଗୋଟି ଷ୍ଟେଟ ନିର୍ବାଚନରେ ଆମେ ପରାଜୟ ହେଇଛୁ। ଦିଲ୍ଲୀ ନିର୍ବାଚନରେ ଆମେ ଗତ 3ଟି ଥର 0 0 0 ପାଇଛୁ। ତେଣୁ ୟା ଉପରେ ଗୋଟେ ଓପନ ହାର୍ଟ ସର୍ଜରୀ କରି ତର୍ଜମା କରିବାର ଆବଶ୍ୟକତା ଅଛି। ଯଦି କଂଗ୍ରେସ ନିଜ ଘାକୁ ନିଜେ ଲୁଚେଇବ, ତାହେଲେ କଂଗ୍ରେସ ମଜବୁତ ହେଇପାରିବନି। ତାହା ପ୍ରତିଫଳିତ ହେଉଛି ସାରା ଭାରତ ବର୍ଷରେ ଏବଂ ସଦ୍ୟ ବିହାର ନିର୍ବାଚନରେ। ତ ଆମକୁ ପୋଷ୍ଟମର୍ଟମ କରିବାକୁ ପଡିବ, ଆମକୁ ଇଏ ବାର୍ତ୍ତା ହାଇକମାଣ୍ଡଙ୍କ ପାଖରେ ପହଞ୍ଚେଇବାକୁ ପଡିବ। ଲକ୍ଷ ଲକ୍ଷ କଂଗ୍ରେସ କର୍ମୀଙ୍କର ଯୋଉ ହୃଦୟର ବାର୍ତ୍ତା ଅଛି, ସେ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ଅଛି।
ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ମହାନଦୀ ଜଳ ବିବାଦ ମାମଲା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ, ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କମିଟିରେ ସାମିଲ ଅଛନ୍ତି। ଆସନ୍ତା 20 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି କରିବାକୁ ଯାଉଛନ୍ତି। ଏହି କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ। ରାଜ୍ୟର ବୈଷୟିକ ଏବଂ ପ୍ରଶାସନିକ ସ୍ତରରେ ଚାଲୁଥିବା ପ୍ରୟାସଗୁଡ଼ିକୁ ଆବଶ୍ୟକୀୟ ନୀତିଗତ ଦିଗ୍ଦର୍ଶନ ପ୍ରଦାନ କରାଯିବ।
ଯେଉଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ ଅଛି କିମ୍ବା କେନ୍ଦ୍ର ସରକାରଙ୍କ ସହିତ, ଏଇଟା ରାଜନୈତିକ ସମାଧାନ ଆମେ କରିବା ଦିଗରେ ପଦକ୍ଷେପ ନେବୁ। ଗଭର୍ଣ୍ଣମେଣ୍ଟକୁ ନେଇ ଆମେ କଥାବାର୍ତ୍ତା ବି ହବୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ, କେନ୍ଦ୍ର ସରକାର ସହିତ ଏବଂ ଓଡ଼ିଶା ସରକାରଙ୍କର ତିନିଟା ପକ୍ଷ ଯେଉଁ ଅଛି, ତିନି ପକ୍ଷ ସହିତ କଥାବାର୍ତ୍ତା ଲାଗିକିରି ସମାଧାନ ସୂତ୍ର ବାହାର କରିବୁ। ଆମେ ଆମର ସ୍ୱାର୍ଥ, ଆମେ କେତେ ଅଧିକ ପାଣି ପାଇବା ସେ ଦିଗରେ ଚେଷ୍ଟା କରିବା କଥା ଏବଂ ତାପରେ ଆମେ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରିବୁ କି ଓଡ଼ିଶା ସରକାର ଯେଉଁ ମହାନଦୀର ଜଳ ଅଛି, ସେ ଜଳର ବ୍ୟାପକ ବିନିଯୋଗ ଦରକାର। ସେ ଜଳ ଯାଇକି ସମୁଦ୍ରରେ ମିଶୁଛି, ତ ଛତିଶଗଡ଼ରୁ ଝଗଡ଼ା କରିକିରି ଜଳ ଆଣିବା, ଜଳଟା ନେଇକରି ପୁଣି ଥରେ ସମୁଦ୍ରରେ ମିଶିବ, ତ ତାର କିଛି ଲାଭ ନାହିଁ। ତାକୁ ବି ବ୍ୟାପକ ବିନିଯୋଗ ଦରକାର।
ଆମେ ସ୍ୱାଗତ ଜଣାଉଛୁ କି ଏଇଭଳି ଗୋଟେ ହାଇ ଲେଭେଲ କମିଟି ଏତେ ବର୍ଷ ପରେ, 9 ବର୍ଷ ପରେ ଗଠନ କରାଗଲା। ସେଥିରେ ମତେ ମଧ୍ୟ ସାମିଲ କରିଥିବାରୁ ମୁଁ ଧନ୍ୟବାଦ ଜଣେଇବି। ମହାନଦୀ ହେଉଛି ଆମର ଜୀବନ ରେଖା, ଆଉ ଯେହେତୁ କଟକ ଦେଇକି ମଧ୍ୟ ଯାଉଛି, ସମସ୍ତେ ୟା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଚାଷୀମାନେ ଫୁଲି ଡିପେଣ୍ଡେଣ୍ଟ ଅଛନ୍ତି। ଆମେ ଜାଣିଛୁ ଖରା ଦିନ ବେଳକୁ ପାଣି ପୁରା ଶୁଖି ଯାଉଛି ଆଉ ବର୍ଷା ବେଳକୁ ପୁରା ଫ୍ଲଡ୍, ବନ୍ୟା ହେଇଯାଉଛି। ତ ଏଇ ବିବାଦଟା ଏଇଟା ପୁରା ଠିକ ସମୟ, ଯେହେତୁ ଗୋଟେ ଟ୍ରିପଲ ଇଞ୍ଜିନ ସରକାର ଆମେ କହୁଛୁ, ଓଡ଼ିଶାରେ, ଛତିଶଗଡ଼ରେ ଆଉ କେନ୍ଦ୍ର ସରକାର, ଟ୍ରିପଲ ଇଞ୍ଜିନ ସରକାର ଅଛନ୍ତି। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଗ୍ରାସ ରୁଟ୍ରୁ ଆସିଛନ୍ତି, ସେ ତ ଗ୍ରାଉଣ୍ଡକୁ ଜାଣିଛନ୍ତି, ବୁଝୁଛନ୍ତି। ତ ଆମେ ଆଶା କରିବୁ କି ଏ ଯୋଉ କମିଟି ଗଠନ ହେଇଛି, ୟା ମାଧ୍ୟମରେ ଯେହେତୁ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ମନ୍ତ୍ରୀମାନେ ଅଛନ୍ତି ସରକାରୀ ଦଳର, ଓପୋଜିସନରୁ କେବଳ ଜଣେ ଅଛନ୍ତି କଂଗ୍ରେସରୁ ଆଉ ଜଣେ ବିଜେଡିରୁ, ଆଶା କରିବୁ କି ଆମେ ଯୋଉ ଲଢେଇଟା କରିବୁ, ଯୋଉ ପ୍ରସ୍ତାବଟା ରଖିବୁ ଚାଷୀମାନଙ୍କର ବେନିଫିଟ ପାଇଁ, ତାକି ଚାଷୀଙ୍କର ମୁହଁରେ ହସଟା ଫୁଟି ପାରିବ, ସେଇ ଦିଗରେ ସରକାର ମଧ୍ୟ ପଜିଟିଭଲି ତାକୁ ଏକ୍ସେପ୍ଟ କରିକି ଗୋଟେ ସମାଧାନ ଦିଗକୁ ଯିବ ବୋଲି ଆମେ ଆଶା କରିବୁ ଏଇ ବୈଠକରୁ।
ଆନ୍ତର୍ଜାତୀୟ ମାନବ ଅଧିକାର ଦିବସରେ ରାଜ୍ୟରେ କାରାଗାର ସ୍ଥାପନ ଦିବସ ପାଳିତ ହୋଇଥିଲା। ଏହିପରି ନିଷ୍ପତ୍ତି ନିଆଯାଇଥିବାରୁ ଛତ୍ରପୁର ଉପକାରାଗାର ପରିସରରେ ମଧ୍ୟ ଏହି ଉତ୍ସବ ପାଳନ କରାଯାଇଥିଲା। ଏନେଇ ଉପକାରାଗାରର ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା। ମା ତୁଝେ ସଲାମ ଗୀତର ତାଳେ ତାଳେ ଅନ୍ତେବାସୀମାନେ ନାଚିବା ସହିତ ଦେଶ ମାତୃତ୍ୱକୁ ସମ୍ମାନ ଜଣାଇଥିଲେ। ଛତ୍ରପୁର ଉପକାରାଗାରର ଅଧୀକ୍ଷକ ପ୍ରସନ୍ନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଜିର ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହିତ ଅନ୍ତେବାସୀମାନେ କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଅନ୍ତେବାସୀମାନେ କିପରି କାରାଗାରରୁ ମୁକୁଳିବା ପରେ ସୁନାଗରିକ ହୋଇପାରିବେ, ସେଥି ନିମନ୍ତେ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ପ୍ରିସନ୍ସ ଫର୍ମେସନ ଡେ ଏବଂ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡେ ଅବସରରେ ଏଠି ଛତ୍ରପୁର ଜେଲଠାରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯୋଉଥିରେ ଯେତିକି ଇନମେଟ୍ସ ଅଛନ୍ତି ତାଙ୍କର ବହୁତ ସୁନ୍ଦର ଭାବରେ ତାଙ୍କର ବିଭିନ୍ନ ପ୍ରକାର ପରଫର୍ମାନ୍ସେସ୍ ଥିଲା।
ତାଙ୍କର ନାଚ ଗୀତରୁ ଆରମ୍ଭ କରିକି ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେମାନେ ସାମିଲ ହେଇଛନ୍ତି, ଯେଉଁଥିରେ ସେମାନେ ପୁରସ୍କୃତ ମଧ୍ୟ ହେଇଛନ୍ତି। ଏଇଠି ଯୋଉ ପ୍ରକାର ସୁବିଧା ଗୁଡାକ ସେମାନେ ପାଉଛନ୍ତି, ନିଶ୍ଚିତ ତାଙ୍କର ଆଗାମୀ ଦିନ ଭବିଷ୍ୟତ ପାଇଁ ନିଶ୍ଚିତ ସହଯୋଗ କରିବ। ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଆମେ ଆଡଭାଇସ୍ ଦେଇଛୁ, ଏଇଠି ଭିତରେ ଗୋଟେ ଛୋଟ ୱାର୍କସପ୍ କରିକି କେମିତି ଆମେ ସ୍କିଲ୍ ଟ୍ରେନିଂ ଗୁଡାକ କରିପାରିବା। ଆମର ବିଭିନ୍ନ ସଂସ୍ଥା ଅଛନ୍ତି, ଆରସେଟି ଅଛନ୍ତି ଏବଂ ଓର୍ମାସ ଜରିଆରେ ଜିନିଷ ସାମଗ୍ରୀ ଗୁଡାକ ଆମେ ମାର୍କେଟିଂ କରିପାରିବା। ସେ ଦିଗରେ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନେବାକୁ ଯାଉଛୁ। ଏବଂ ଯେତେବେଳେ ଏଇଠୁ ଯିଏ ବି ତାଙ୍କର ବ୍ୟବହାର ସୁଧାର ହେଇକି ବାହାରିବେ, ସେମାନେ କେମିତି ସମାଜରେ ଗୋଟେ ଗରିମାମୟ ଗୋଟେ ଜୀବନ ସେମାନେ ଜିଇପାରିବେ ଏବଂ ତାଙ୍କର ପରିବାର ବର୍ଗଙ୍କୁ ସହିତ ସେମାନେ କେମିତି ଆଗକୁ ଯାଇପାରିବେ, ତାକୁ ନେଇକରି ମଧ୍ୟ ଆମେ ଚିନ୍ତା କରିବାର ଉଚିତ। ଆମେ ଆଶା ରଖୁଛୁ, ଏଇଠି ଯେତିକି ଲୋକ କିଛି ନା କିଛି ଦଣ୍ଡ ପାଇକି ଏଠି ଆସିଛନ୍ତି, କିନ୍ତୁ ତାଙ୍କର ବ୍ୟବହାର ସୁଧାର ଆସିକି ସେମାନେ କେମିତି ତାଙ୍କର ଆଗାମୀ ଜୀବନଟାକୁ ସୁରୁଖୁରୁରେ ଚଲାଇ ପାରିବେ, ତା ପାଇଁ ଆମେ ସମସ୍ତେ ମିଶିକି ସହଯୋଗ କରିବୁ।
କାରା ପ୍ରତିଷ୍ଠା ଦିବସ ଦୀର୍ଘ 5 ବର୍ଷ ଧରି ହ୍ୟୁମାନ୍ ରାଇଟ୍ ଡେ ଅବସରରେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 10 ତାରିଖରେ ପାଳନ ହୋଇ ଆସୁଅଛି। ଏଇ ଯେଉଁ ହ୍ୟୁମାନ୍ ରାଇଟ୍ ଅବସରରେ ଆମେ ସମସ୍ତ ଅନ୍ତେବାସୀମାନଙ୍କୁ ଏବଂ କାରା ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ଅନ୍ତେବାସୀମାନଙ୍କୁ ଏଇ ବାର୍ତ୍ତା ଦେଉଛୁ କି ଯାହା କ୍ରାଇମ୍ କରିକି ଆପଣମାନେ ଭିତରକୁ ଆସିଛନ୍ତି, ଭିତରେ ଆପଣମାନେ ସଂସ୍କାରିତ ହୁଅନ୍ତୁ, ନିଜକୁ ସୁଧାରନ୍ତୁ, ଯେପରିକି ବାହାରକୁ ଯେତେବେଳେ ଜେଲରୁ ଆକ୍ୱିଟାଲ ହୁଅନ୍ତୁ ବା ବେଲରେ ଯାଆନ୍ତୁ, ବାହାରକୁ ଗଲା ପରେ ଆପଣ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଏବଂ ଆଜିର ଏଇ ଯେଉଁ ଦିବସରେ ଆମର ଜିଲ୍ଲାପାଳ ସାର୍ ଗୋଟେ ଭଲ ପ୍ରପୋଜାଲ ଦେଇକି ଗଲେ ଯେ ସେମାନଙ୍କୁ ଧନ୍ଦାମୂଳକ ତାଲିମ ଆମେ ଦେବା।
ଏଥିରେ ସମ୍ମାନିତ ଅତିଥି ଭାବେ ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ ଯୋଗଦେଇ ଅନ୍ତେବାସୀମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉପକାରାଗାରର ସହଯୋଗୀ ଅଧୀକ୍ଷକ ଭାଗୀରଥୀ ବେହେରାଙ୍କ ସମେତ ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଏହି କାରାଗାରରେ ମୋଟ 97 ଜଣ ଅନ୍ତେବାସୀ ରହିଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଚିତ୍ରଶିଳ୍ପୀ ବିଭୂତି କାନୁନଗୋଙ୍କ 104ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଶିଷ୍ଟ ଚିତ୍ରଶିଳ୍ପୀ ବିଭୂତି ଭୂଷଣ କାନୁନଗୋ କୋଲକାତା ସରକାରୀ କଳା ମହାବିଦ୍ୟାଳୟରୁ ଶିକ୍ଷା ସମାପ୍ତି ପରେ କଟକଠାରେ କର୍ମମୟ ଜୀବନ ଆରମ୍ଭ କରି ଚିତ୍ର ଶିକ୍ଷାର ପ୍ରଚାର ଓ ପ୍ରସାର ପାଇଁ ଅହରହ ସଂଘର୍ଷ କରି ତାଙ୍କ ଜୀବନର ସବୁତକ ସମୟକୁ କଳା ପାଇଁ ଉତ୍ସର୍ଗ କରିଥିଲେ ବୋଲି ବିଶିଷ୍ଟ ଅତିଥି ମତପ୍ରକାଶ କରିଥିଲେ। ଯେତେବେଳେ ଚିତ୍ରକଳାର କୌଣସି ଆଦର ନଥିଲା, ସେତେବେଳେ ତାଙ୍କ ଉଦ୍ୟମରେ କଟକର ମହମ୍ମଦିଆ ବଜାରରେ ନିଜ ଘରେ ଏକ ଚିତ୍ରକଳା ମହାବିଦ୍ୟାଳୟ ଆରମ୍ଭ କରି ବର୍ଷ ବର୍ଷ ଧରି ଚିତ୍ରଶିଳ୍ପୀଙ୍କୁ ଶିକ୍ଷାଦାନ ଦେଇ ଓଡ଼ିଆ ଶିଳ୍ପୀଙ୍କୁ ଓଡ଼ିଶା ବାହାରେ ପରିଚିତ କରାଇଥିଲେ। ପ୍ରତିକୂଳ ସମୟକୁ ଅତିକ୍ରମ କରି ଉତ୍କଳୀୟ ଶିଳ୍ପକଳାକୁ ଦିଗ୍ଦର୍ଶନ ଦେବାରେ ଶିଳ୍ପୀ ବିଭୂତି କାନୁନଗୋଙ୍କ ଭୂମିକା ଅତୁଳନୀୟ। ସ୍ୱାଭିମାନୀ ଚିତ୍ରଶିଳ୍ପୀ ଭାବେ ଜାତି ଇତିହାସରେ ଅବିସ୍ମରଣୀୟ ହୋଇ ରହିବେ ବୋଲି ମୁଖ୍ୟ ଅତିଥି ପ୍ରାବନ୍ଧିକ ଓ ନାଟ୍ୟକାର ପ୍ରଫେସର ବିଜୟ କୁମାର ଶତପଥୀ ତାଙ୍କ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଡକ୍ଟର ବୈଜୟନ୍ତୀ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ, ଓଡ଼ିଶାରେ ମୁଦ୍ରଣ କଳାର ଜନକ ଥିଲେ ବିଭୂତି କାନୁନଗୋ। ବ୍ୟବହାରିକ କଳାକୁ ନୂତନ ଦିଗ୍ଦର୍ଶନ ଦେବା ସହିତ କଳା କେମିତି ସାଧାରଣ ଜନଜୀବନ ସହିତ ଜଡ଼ିତ ହେବ, ସେ ସବୁବେଳେ ଚିନ୍ତା କରୁଥିଲେ ଓ ତାଙ୍କ ବହୁବିଧ ଜୀବନୀ ଉପରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଡକ୍ଟର ସୁରଞ୍ଜନ ଲେଙ୍କା ବିଭୂତି କାନୁନଗୋଙ୍କ କୋଲକାତାରୁ କଳା ଶିକ୍ଷା ପରେ ବହୁ ସଂଘର୍ଷ ତଥା ଘାତ ପ୍ରତିଘାତ ଭିତରେ ଚିତ୍ରକଳାକୁ ଓଡ଼ିଶାରେ ପ୍ରଚାର ଓ ପ୍ରସାର କରିବାରେ ଏକମାତ୍ର ଚିତ୍ରଶିଳ୍ପୀ ଥିଲେ। ତାଙ୍କ ରାମାୟଣ ଚିତ୍ରକଳା ସିରିଜ ସମସ୍ତଙ୍କ ମନରେ ଛାପ ଛାଡ଼ିଯାଇଛି। ବର୍ତ୍ତମାନ ସମାଜରେ କଳାର ଆଦର ବଢ଼ିଛି ସତ, କିନ୍ତୁ ନିଜ ଘରେ ଗୋଟିଏ ଛୋଟ ଚିତ୍ରଟିଏ ସାଇତି ରଖି କଳାକାରକୁ ଉତ୍ସାହିତ କରିବା ପାଇଁ ତାଙ୍କ ବକ୍ତବ୍ୟରେ ସେ ପ୍ରକାଶ କରିଥିଲେ। ଗ୍ରୁପର ସଭାପତି ଭାସ୍କର୍ଯ୍ୟ ଶିଳ୍ପୀ ରବିନାରାୟଣ ରଥଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରୁପର ସମ୍ପାଦକ ଶଶିକାନ୍ତ ରାଉତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଚିତ୍ରଶିଳ୍ପୀ ପ୍ରମିତା ମଙ୍ଗରାଜ ଧନ୍ୟବାଦ ଅର୍ପଣ କରିଥିଲେ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ନାଇଟ୍ କ୍ଲବର ସହ ମାଲିକ ଅଜୟ ଗୁପ୍ତାଙ୍କୁ ଗିରଫ କରିଛି ପୋଲିସ। ସେ ବିଚ୍ ବାୟ ରୋମିଓ କ୍ଲବର 4 ଜଣ ମାଲିକଙ୍କ ମଧ୍ୟରୁ ଥିଲେ ଜଣେ। ପ୍ରଥମେ ଗୋଆ ପୋଲିସ ପକ୍ଷରୁ ଲୁକଆଉଟ୍ ନୋଟିସ୍ ଜାରି କରାଯାଇଥିଲା। ଅଜୟ ଗୁପ୍ତାଙ୍କ ସହ ଅନ୍ୟତମ ମାଲିକ ସୁରିନ୍ଦର କୁମାର ଖଲାସକୁ ପୋଲିସ ଧରିବା ପରେ ଅନେକ ସ୍ଥାନରେ ରେଡ୍ କରୁଥିଲା। ତେବେ ଅଜୟଙ୍କୁ କରାଯାଇଛି ଗିରଫ। ଏହି ମାମଲାରେ ତାଙ୍କୁ ଗିରଫ କରାଯିବା ପରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ପାଇଛି। ପୋଲିସର କହିବା ଅନୁସାରେ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ପରେ ଅଜୟଙ୍କୁ ଧରିବା ପାଇଁ ଦିଲ୍ଲୀରେ ରେଡ୍ କରାଯାଇଥିଲା, କିନ୍ତୁ ସେ ତାଙ୍କ ବାସଭବନରେ ନଥିଲେ। ଦିଲ୍ଲୀର ଅନ୍ୟ ଏକ ସ୍ଥାନରୁ ତାଙ୍କୁ ଗିରଫ କରାଯାଇଛି। ଅନ୍ୟ ଦିଗରେ ସୌରଭ ଲୁପ୍ତା ଏବଂ ଗୌରବ ଲୁପ୍ତା ଏବେ ବି ଫେରାର ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି।
Jay Gupta, he is also, yes, he is also one of the partners. So in the documents we found his name also, so he is also one of our accused, and other people are also there who will be arrested. As in our investigation, if we get to know their negligent act also, they would also be arrested. So as we had informed you earlier also on the registration of case, after the incident, all the agencies had reached to the spot, police, fire and the concerned officials, and 25 dead bodies were taken to the hospital immediately. And as far as the investigation is concerned, we have arrested till now 5 people. All are from the management of the nightclub. And regarding the owners and the partners of the concerned nightclub, we have opened the LOCs and the blue corner notice, and coordination with CBI and Interpol is also going on so that we apprehend them, and they are brought, the two of them who fled India. We are in the process of getting them back to India, and the other accused also which are in our radar.
ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା ସଂଘ। ସାରା ରାଜ୍ୟରେ ଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିଶୁ ବାଟିକା ପାଖରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ବିଷୟ ପଢ଼ାଉଥିବା ବେଳେ ଠିକା କର୍ମଚାରୀ ଭାବେ ସାରା ରାଜ୍ୟରେ 13,000ରୁ ଅଧିକ ଶିକ୍ଷକ କାର୍ଯ୍ୟରତ। ତଥାପି ସରକାରଙ୍କ କୃପା ଦୃଷ୍ଟି ପଡ଼ିଲା ନାହିଁ। ଅଗଷ୍ଟ 22 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ ରାଜ୍ୟରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ। ହେଲେ 4 ମାସ ବିତିଯାଇଥିଲେ ବି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ବାହାରୁନି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସଂଘ। ସରକାରୀ ମାନ୍ୟତା ସହିତ 13 ଦଫା ଦାବିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। କିନ୍ତୁ ଆନ୍ଦୋଳନରେ ବସିଥିବା ଗଣଶିକ୍ଷକମାନଙ୍କୁ ମନ୍ତ୍ରୀ ଦେଇଛନ୍ତି କଡ଼ା ଚେତାବନୀ। ଅମାନିଆ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ କହିଛନ୍ତି, ସରକାର ଶିକ୍ଷକଙ୍କ ଦାବିକୁ ନେଇ ବିଚାର କରୁଛନ୍ତି। ଯେଉଁ ଦାବିଗୁଡ଼ିକ ପୂରଣ କରାଯାଇପାରିବ ତାହା ନିଶ୍ଚିତ ଭାବେ ପୂରଣ କରାଯିବ। ହେଲେ ପିଲାଙ୍କ ପାଠପଢ଼ାକୁ ଛାଡ଼ି ଆନ୍ଦୋଳନ କରିବା ଆଦୌ ଠିକ୍ ନୁହେଁ।
ଜେଟିଏସ୍ ସେମାନେ ଏବେ ଯେମିତି ସେମାନେ ନିଯୁକ୍ତି ପାଇଲେ, ପ୍ରଥମ କରି ତାଙ୍କର ଦରମାଟା 10-11 ହଜାର ଥିଲା। ତା ପରବର୍ତ୍ତୀ ସମୟରେ ଆମେ ଆଉ 5,000 ତାଙ୍କ ଦରମା ବି ବୃଦ୍ଧି କରିଥିଲୁ। ପରବର୍ତ୍ତୀ ସରକାର ଆହୁରି ବି ନିଷ୍ପତ୍ତି ନେଲେ ଯେ ଆମେ ଜୁନିୟର ଯେଉଁ ଟିଚର, ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତି ହେଇଛନ୍ତି, ଆମେ ସେମାନଙ୍କୁ ରେଗୁଲାର କରିବୁ। ଇଏ ସବୁ କହିଲା ପରେ ବି ସେମାନେ ଏତେ ବ୍ୟତିବ୍ୟସ୍ତ ହେବା କଥା ନୁହଁ। ସେମାନେ କେତେ ଦୂର ସେମାନେ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ, ସେଥିପାଇଁ ସେମାନେ ସେତିକି ଯଦି ସେମାନେ ବ୍ୟସ୍ତ ହେବେ, ସେଇଟା ଭଲ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ, ବାରମ୍ବାର କହୁଛୁ, ଆମେ କାମ କରୁଛୁ, କାମ କରିବାକୁ ଆମକୁ ଦିଅନ୍ତୁ, ସମୟ ବି ଦରକାର। ସବୁ ତାଙ୍କର ପ୍ରକ୍ରିୟାରେ ଆମେ ତାଙ୍କୁ ରେଗୁଲାର କରିବା ପ୍ରକ୍ରିୟା ଚାଲୁ ରହିଛି। ସେମାନେ ଅଯଥାରେ ଏଠି ଆସିବେ, ବସିବେ, ପିଲାମାନଙ୍କର ପାଠପଢ଼ାରେ ହେମ୍ପର ହେବ, ଏସବୁ କ'ଣ ଠିକ୍ କି? କିଏ ଏସବୁ କଥାକୁ ଗ୍ରହଣ କରିବେ କି? ସରକାର ଚିନ୍ତା କରୁଛନ୍ତି ଦୀର୍ଘ ଦିନ ଧରି ଯାହା ହେଲା ନାହିଁ, ବର୍ତ୍ତମାନ ସରକାରରେ, ମୋହନ ମାଝୀଙ୍କ ସରକାରରେ ଶିକ୍ଷକମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ନିଯୁକ୍ତି କରିବା ପାଇଁ ଇଏ ସବୁ କଥା ନାଇଁକି ଚିନ୍ତା କରାଯାଉଛି। ଅପେକ୍ଷା କରିବା ଆବଶ୍ୟକତା ଅଛି। ତାଠୁ ଅଧିକା କେବଳ ନିଜ କଥା ଅଧିକା ଚିନ୍ତା କରିବା ଅପେକ୍ଷା ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ବି ଅଧିକା ଚିନ୍ତା କରିବାର ଆବଶ୍ୟକତା।
ମାଲକାନଗିରିରେ ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଉ 24 ଘଣ୍ଟା ଇଣ୍ଟରନେଟ୍ କଟକଣା ବୃଦ୍ଧି କଲା ପ୍ରଶାସନ। ବୁଧବାର ଦିନ 12ଟାରୁ ଗୁରୁବାର ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯିବ। ପରିସ୍ଥିତିକୁ ଦେଖି କଟକଣା କରାଯାଇଥିବା ବେଳେ ପୁଣି ଗୁରୁବାର ନିଆଯିବ ନିଷ୍ପତ୍ତି। ସୂଚନା ଦେଲେ ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ମଙ୍ଗଳବାର ଅଧିକ 18 ଘଣ୍ଟା ଇଣ୍ଟରନେଟ୍ ସେବାକୁ ବୃଦ୍ଧି କରିଥିଲା ପ୍ରଶାସନ। ଏହାପରେ ବୁଧବାର ଦିନ 12ଟା ପର୍ଯ୍ୟନ୍ତ କଟକଣାକୁ ବୃଦ୍ଧି କରାଯାଇଥିଲା। ଆରଡିସି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରାଯାଇଛି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନାମା ଜାରି କରିଥିଲେ। ଅନ୍ୟପଟେ ମୃତ ମହିଳାଙ୍କ କଟାମୁଣ୍ଡକୁ ଉଦ୍ଧାର କରାଯାଇଛି। ପୋଟେରୁ ନଦୀର ନାମକୋଣ୍ଡା ଡଙ୍ଗା ଘାଟରୁ ମିଳିଛି ମହିଳାଙ୍କ କଟାମୁଣ୍ଡ। ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
दोनों ପାର୍ଟି ରାଜି ହେଇଗଲେ କି ଶାନ୍ତି ରଖିବା ପାଇଁ ସେମାନେ ପୁରା ରାଜି ହେଉଛନ୍ତି और ସମସ୍ତ ଲୋକଙ୍କ ପାଇଁ ସେମାନେ ମେସେଜ କରିବେ କି ଶାନ୍ତି ରଖିବା ପାଇଁ। ମୁଁ ବି ସମସ୍ତ ଲୋକଙ୍କ ପାଇଁ ଶାନ୍ତି ରଖିବା ପାଇଁ ମୁଁ ନିବେଦନ କରିବି।
और मलकानगिरी सुंदर प्रदेश ରହୁଛି, ତ ତାଙ୍କୁ ସୁନ୍ଦର ପ୍ରଦେଶ ରହିବା ପାଇଁ ପୁରା ଶାନ୍ତି ରଖିବା ପାଇଁ ଆବଶ୍ୟକ ଅଛି। ପୋଲିସ ପ୍ରଶାସନ ଆପଣ ସାଙ୍ଗରେ ଅଛି। ଯାହା ବି ନିବେଦନ ଅଛି ମୋ ପାଖରେ ଆସିବେ, ମୁଁ ସମାଧାନ ସାଙ୍ଗେ ସାଙ୍ଗେ।
ଅଛନ୍ତି। ଆମେ ନଜର ରଖିଛୁ ବର୍ତ୍ତମାନ ବି ଏବଂ କୌଣସି ଏ ଭିତରେ ଯୋଉ ଦୁର୍ବୃତ୍ତ ଏଲିମେଣ୍ଟ ଅଛନ୍ତି, ଯୋଉ ବଦମାସି କରିବା ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ବି ନଜର ଆମେ ରଖିଛୁ। ଆସେସମେଣ୍ଟ ଚାଲିଛି। ଯୋଉମାନଙ୍କ ଘର ଭାଙ୍ଗିଛି, ଘରରେ ନିଆଁ ଲାଗିଛି, ତାକୁ ଯାହା ବି ଡ୍ୟାମେଜ ହେଇଛି, ତାର ଆସେସମେଣ୍ଟ ଆମେ ଟିମ୍ ଗଠନ କରିଛୁ, ସେମାନେ ଆସେସମେଣ୍ଟ କରିବେ। ଏବଂ ଆମର SRC officer relief code ହିସାବରେ ଯୋଉ ବି ତାଙ୍କୁ କମ୍ପେନସେସନ ସେ ଏଲିଜିବଲ, ସେ କମ୍ପେନସେସନ ଦେବା ପାଇଁ ଆମେ ସଚେଷ୍ଟ ଅଛୁ। ଏହା ସହିତ ଆମେ ସେଲ୍ଟର ହୋମ ଗୋଟେ କରିଛୁ। ଯଦି କୌଣସି ଆମର ଭାଇମାନେ ସେଲ୍ଟର ହୋମରେ ରହିବାକୁ ଚାହିଁବେ, ସେଠି ସବୁ।
ମଙ୍ଗଳବାର ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 101 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ଏହି ବିଜୟ ସହ ସୂର୍ଯ୍ୟ ବ୍ରିଗେଡ୍ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ବାରବାଟୀରେ ବଡ଼ ବିଜୟ ସହ ଭାରତୀୟ ଖେଳାଳିମାନେ ଏହି ମ୍ୟାଚ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ପ୍ରଥମ ଟି20ରେ ଭାରତ ଦକ୍ଷିଣ ଆଫ୍ରିକାକୁ ମାତ୍ର 74 ରନ୍ରେ ଅଲ୍ଆଉଟ୍ କରିଥିଲା, ଯାହା ଟି20 ଇତିହାସରେ ସେମାନଙ୍କର ସର୍ବନିମ୍ନ ସ୍କୋର ଥିଲା। ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ, ଆଉ ପ୍ରତ୍ୟେକ ବୋଲର ଅତି କମ୍ରେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ସ୍କୋର 87 ରନ୍ ଥିଲା, ଯାହା 2022 ମସିହାରେ ରାଜକୋଟରେ ଭାରତ ବିପକ୍ଷରେ ଥିଲା। ଟି20 ଇତିହାସରେ ଦକ୍ଷିଣ ଆଫ୍ରିକାର 4 ସର୍ବନିମ୍ନ ସ୍କୋର ମଧ୍ୟରୁ 3ଟି ଭାରତ ବିପକ୍ଷରେ ଆସିଛି। ଟି20 କ୍ରିକେଟରେ ଏହା ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ସ୍କୋର। ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଓ ଅକ୍ଷର ପଟେଲ ପ୍ରତ୍ୟେକ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ ଅର୍ଦ୍ଧଶତକ ସହାୟତାରେ 175 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ସ୍କୋର ମାତ୍ର 74 ରନ୍ରେ ସୀମିତ ଥିଲା। ବାରବାଟୀ ବିଜୟ ପଛରେ ହିରୋ ତଥା ମହାନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ଉଭୟ ବ୍ୟାଟ୍ ଓ ବଲ୍ରେ କମାଲ କରିଥିଲେ।
इंडिया जो शुरुआत जैसे हुआ था, सब लोग सोच रहे थे कि इंडिया 120 130 तक जाएगा, लेकिन 175 credit goes to Hardik Pandya। उसने सारे दूसरे प्लेयर्स के साथ पार्टनरशिप करके अच्छा खेला और फिर अर्शदीप सिंह अपना पहला ओवर में विकेट लिया, फिर सेकेंड ओवर में भी विकेट लिया।
मेरा नाम समीर प्रधान है, मैं भुवनेश्वर से आया हूँ। लेकिन मैं पहले बोलता हूँ कॉन्ग्रेचुलेशन टू टीम इंडिया। तो ये एक बीसीसीआई को मैसेज गया है कि इंडिया का क्या ताकत है और बारवाटी उनके लिए कितना लकी ग्राउंड है। तो मैं पहले टीम इंडिया को फिर से कंग्रेचुलेशन देना चाहता हूँ। अगला 4 मैचेस ना पूरा व्हाइट वॉश करके अच्छा से प्लेयर करके मेरे ख्याल से दूसरा एक बदलाव लाना चाहिए। शुभम गिल को थोड़ा बदलाव करके दूसरे को चांसेस देना चाहिए, जैसे जायसवाल है और संजू सैमसन है, आजकल यंग प्लेयर है, उन लोग को मेरे ख्याल से मतलब टीम पे लाना चाहिए।
ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୀତ ଲହରୀ ବା କୋଲ୍ଡ ୱେଭ୍। ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ 12 ତାରିଖ ଯାଏ ଶୀତ ଲହରୀ ଜାରି ରହିବ। ଏନେଇ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ 7 ଜିଲ୍ଲା ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ସୋନପୁର, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ବର୍ତ୍ତମାନ କୌଣସି ପାଗ ନିୟାମକ ସକ୍ରିୟ ନଥିବା ବେଳେ ଆସନ୍ତା 7 ଦିନ ଯାଏ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବୁଧବାର ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, କନ୍ଧମାଳ ଓ ଝାରସୁଗୁଡ଼ାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି କୁହାଯାଇଛି। 11 ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ବା ଏହାଠାରୁ କମ୍ ରେକର୍ଡ କରାଯାଇଛି। 4.8 ଡିଗ୍ରୀ ତାପମାତ୍ରା ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଛି। ସିମିଳିଗୁଡ଼ାରେ 6.2, ଫୁଲବାଣୀରେ 6.8, ଚିପିଲିମାରେ 7.3, ରାଉରକେଲାରେ 7.6, ଦାରିଙ୍ଗବାଡ଼ି ଓ ଝାରସୁଗୁଡ଼ାରେ 8, ଅନୁଗୁଳ ଓ ଭବାନୀପାଟଣାରେ 9, କୋରାପୁଟ ଓ ସୁନ୍ଦରଗଡ଼ରେ ରାତି ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଝାରସୁଗୁଡ଼ାରେ ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ଥଣ୍ଡା ପବନ ଓ ପ୍ରବଳ ଶୀତରେ କିଛିଦିନ ହେଲାଣି ଲୋକେ ହେଉଛନ୍ତି କଲବଲ। ପ୍ରବଳ ଜାଡ଼ରେ ଥରୁଛି ଶିମିଳିପାଳ। ଶିମିଳିପାଳରେ 4 ଡିଗ୍ରୀକୁ ଖସିଲା ପାରଦ। ଜନଜୀବନ ଅସ୍ତବ୍ୟସ୍ତ। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଧଳା ଚାଦର ତଳେ ଘୋଡ଼େଇ ହୋଇ ରହିଛି ଶିମିଳିପାଳ ଅଭୟାରଣ୍ୟ ଏବଂ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।